So guys, morning, welcome back again my new vlog. This side Suprabhat. I hope so କି ତୁମମାନେ ବହୁତ ହି ବଢ଼ିଆ ଥିବ। ଟାଇମ୍ ପାଖାପାଖି 6:30 ହେଲାଣି ଆଣ୍ଡ ଆଜି ମୋ ପାଖରେ ଇଏ ବାଇକ୍ ଅଛି। ଆଣ୍ଡ ମୁଁ କେଉଁଠି, କ'ଣ ପାଇଁ ଏ ବାଇକ୍ ମୋ ପାଖରେ ଅଛି ଆଣ୍ଡ କୁଆଡ଼େ ମୁଁ ଯାଉଛି, ସବୁ ଷ୍ଟୋରି ମୁଁ ତୁମମାନଙ୍କୁ ବାଇକ୍ ରାଇଡ଼୍ କରିକିନା ଜଣାଉଛି। ସୋ ଗାଇସ୍, ଏସବୁକୁ ଟିକେ ଇଗ୍ନୋର କରିବ, କାହିଁକିନା ମୋ ପାଖରେ ଆଉ ରଖିବା ପାଇଁ ଜାଗା ନଥିଲା। ମୋ ବ୍ୟାଗ୍ ପୁରା ଫୁଲ୍ ହେଇକିନା ଅଛି, ତ ମୋତେ ଏଇ ଅପସନ୍ ମିଳିଲା ତ ଏଇଠି ରଖିବା ପାଇଁ। ଆଣ୍ଡ ତୁମମାନେ ଭାବୁଥିବ କି କ'ଣ ମୋ ନ୍ୟୁ ବାଇକ୍ ଏଇଟା? ନାଇଁ ନାଇଁ, ଇଏ ମୋ ନ୍ୟୁ ବାଇକ୍ ନୁହଁ। ଆଣ୍ଡ ଇଏ ବାଇକ୍ ଆଜି ମୁଁ କାହିଁ ରାଇଡ଼୍ କରୁଛି? ଆକ୍ଚୁଆଲି ମୁଁ ଘରକୁ ଆସିଥିଲି ରଥରେ। ମୋ ପାଖରେ ତୁମମାନେ ଜାଣିଥିବ କି ମୋ ସ୍କୁଟି ଥିଲା ହିରୋ ମାଇଷ୍ଟ୍ରୋ 8। ଯେତେବେଳେ ମୁଁ କଟକ ଫାର୍ଷ୍ଟ ଟାଇମ୍ ଯାଇଥିଲି, ମୁଁ ତାକୁ ହିଁ ନେଇକି ଯାଇଥିଲି। ଆଣ୍ଡ ତାକୁ ମୁଁ ଏବେ ରିଟର୍ନ ନେଇ ଆସିକି ଘରେ ଦେଇଦେଇଛି, କାହିଁକିନା ବାପା କମ୍ଫର୍ଟେବଲ୍ ନାହାନ୍ତି ବାଇକ୍ ରାଇଡ଼୍ରେ। ତାଙ୍କୁ ସେ ବାଇକ୍ ରାଇଡ଼୍ କରିପାରନ୍ତିନି ଆଣ୍ଡ ତାଙ୍କୁ ସ୍କୁଟି ହିଁ କମ୍ଫର୍ଟେବଲ୍ ଲାଗେ, ତ ତାଙ୍କୁ ଟିକେ ଅସୁବିଧା ହେଉଥିଲା। ତ ମୁଁ ଏଥର ଆସିଲି, ତାଙ୍କୁ ସ୍କୁଟି ଦେଇକିନା ୟାକୁ ନେଇ ଆସିଲି। ଆଣ୍ଡ ଇଏ ଆମ ବାଇକ୍ ନୁହଁ, ମୋ ବାଇକ୍ ନୁହଁ, ଆମ ଘରର ବାଇକ୍ ନୁହଁ। ଆକ୍ଚୁଆଲି ଇଏ ମୋର ବଡ଼ ଭିଣେଇଙ୍କର ଗାଡ଼ି। ବହୁତ ଟାଇମ୍ ହେଲା ଛିଡ଼ା ହେଇଥିଲା ଘରେ। କିଛି ପ୍ରୋବ୍ଲେମ୍ ୟା ଭିତରେ ଥିଲା, ତାକୁ ମୁଁ ଠିକ୍ ସିଏ ଏବେ ହେଇଯାଇଛି। ଆଣ୍ଡ କିଛି ପ୍ରୋବ୍ଲେମ୍ ଏବେ ଅଛି, ତାକୁ ମୁଁ କଟକ ଯାଇକିନା ନେବେ, ତାକୁ ଠିକ୍ କ୍ଲିୟର୍ କରିଦେବି। ସେ ଗୋଟେ ନୂଆ ବାଇକ୍ ସିଏ ପରଚେସ୍ କରିଛନ୍ତି। ତ ଇଏ ବହୁତ ଟାଇମ୍ ହେଲା ଛିଡ଼ା ହେଇଥିଲା, ତ ଘରେ ପ୍ରୋବ୍ଲେମ୍ ହେଉଥିଲା ବାପାଙ୍କୁ, ସେ ବାଇକ୍ ଚଲେଇ ପାରୁନଥିଲେ। ତ ସିଏ ଆଣିକିନା ଇଏ ରଖେଇ ବାଇକ୍ଟା ଛିଡ଼ା କରିଥିଲେ, ରଖେଇଥିଲେ, ବଟ୍ ସିଏ ଚଲେଇ ପାରୁନଥିଲେ, ତାଙ୍କୁ ପ୍ରୋବ୍ଲେମ୍ ହେଉଥିଲା। ତ ମୁଁ ଡିସାଇଡ଼୍ କଲି କି ୟାକୁ ମୁଁ ଠିକ୍ କରିକିନା ମୁଁ ନେଇ ଆସିବି, କାହିଁକିନା କିଛି ଟାଇମ୍ ପରେ ମୁଁ ନ୍ୟୁ ବାଇକ୍ କାଢ଼ିବି, ତ ସେତେ ଟାଇମ୍ ପର୍ଯ୍ୟନ୍ତ ଇଏ ମୋ ପାଖରେ ରହିବ। ଘରୁ ପାଖାପାଖି ମୁଁ 3:30 ପାଖାପାଖି ମର୍ଣ୍ଣିଂରେ ବାହାରିଥିଲି। ଆଣ୍ଡ ଏତେ ଜଲ୍ଦି ମୁଁ କେବେ ବାହାରି ନାହିଁ। ଏତେ ଜଲ୍ଦି ବାହାରିବାର କାରଣ ଆକ୍ଚୁଆଲି ଇଏ ବାଇକ୍ର ଟିକେ ଇଞ୍ଜିନ୍ କାମ ହେଇଥିଲା, ତ ଟିକେ ମୋତେ ଧୀରେ ଧୀରେ ଯିବା ପାଇଁ ପଡ଼ିବ। ଯିଏ ଯେଉଁଠି ମୁଁ ସର୍ଭିସ୍ କରିଥିଲି, ସେ ଭାଇ କହିଲେ କି ଭାଇ, ଟିକେ ଦେଖିକିନା ଆରାମସେ ଯିବ, ବେଶୀ ସ୍ପିଡ଼ରେ ଗାଡ଼ି ଚଲେଇବନି ଆଣ୍ଡ ବ୍ରେକ୍ ନେଇ ନେଇକିନା ଯିବ। ତ ଦୁଇ ଟାଇମ୍ ମୁଁ ବ୍ରେକ୍ ନେଇସାରିଛି। ଆଣ୍ଡ ଏବେ ମୁଁ ସରରେ ଆସିକି ପହଞ୍ଚିଲି। ବାଲେଶ୍ୱର ପରେ ଯେଉଁ ସର ଆସେ, ସର ପାଖାପାଖିରେ ପହଞ୍ଚି ଗଲିଣି। ଟାଇମ୍ ପାଖାପାଖି 7ଟା ବାଜିଲାଣି। ଟିକେ ଆଗରୁ ମୁଁ ଘର ସହିତ କଥା ହେଉଥିଲି, ସେପଟ ସାଇଡ଼୍ରେ ବର୍ଷା ହେଉଛି ଆଣ୍ଡ ଏପଟ ସାଇଡ଼୍ରେ ତ ସେମିତି କିଛି ଜଣାପଡ଼ୁନାହିଁ, ବାକି ଆଗକୁ ଗଲେ ଜଣାପଡ଼ିବ। ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଯାଉଥିଲି ସ୍କୁଟି ନେଇକିନା, ସେତେବେଳେ ମୋତେ ଫିଲ୍ ହେଉଥିଲା କି ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ଲଙ୍ଗ୍ ରୋଡ଼୍ କଭର୍ କରିବା ପାଇଁ ଯାଉଛି। ଆଣ୍ଡ ମୋତେ ଟିକେ ଅଡ଼ୁଆ ଲାଗୁଥିଲା କି କେମିତି କ'ଣ ରୋଡ଼୍ ହେବ। ଫାର୍ଷ୍ଟ ମୁଁ ସେମିତି ରାଇଡ଼୍ କରିନଥିଲି। ଆଣ୍ଡ ଏବେ ଇଜି ହେଇଗଲାଣି। ମୁଁ କମ୍ ସେ କମ୍ 6-7 ଥର ଆସି ସାରିଲିଣି, ଯିବା ଆସିବା କରିସାରିଲିଣି ଘରୁ ଭୁବନେଶ୍ୱର କଟକ। ଆଣ୍ଡ ଏବେ ଇଜି ଲାଗୁଛି, ମାନେ ସେମିତି କିଛି ଆଉ ଫିଲ୍ ହେଉନାହିଁ, ଡେଲି ରୁଟିନ୍ ଟାଇପ୍ର ଟିକେ ହେଇଗଲାଣି। ଏପଟ ସାଇଡ଼୍ ରୋଡ଼ ବିଷୟରେ ବି ମୋତେ ସେତେ ନଲେଜ୍ ନାହିଁ, କାହିଁକିନା ମୁଁ ଛୋଟବେଳୁ ବାହାରୁ ରହି ଆସିଛି ଆଣ୍ଡ ମୋ ଓଡ଼ିଆ ସେତେ କ୍ଲିୟର୍ ନାହିଁ। ମୋ ଲାଷ୍ଟ ଭିଡ଼ିଓରେ ମୋତେ ଜଣେ ଭାଇ କମେଣ୍ଟ କରିଥିଲେ କି ଭାଇ, ତୁମେ ଫାର୍ଷ୍ଟ ଓଡ଼ିଆ କହିବା ଶିଖ। ମୁଁ ମାନୁଛି କି ମୋ ଓଡ଼ିଆ ସେତେ କ୍ଲିୟର୍ ନାହିଁ ଆଣ୍ଡ ମୁଁ ଟ୍ରାଏ କରୁଛି କି ଯେଉଁଟା କଟକ ଭୁବନେଶ୍ୱର ସାଇଡ଼୍ରେ ଯେଉଁ ଓଡ଼ିଆ କୁହାଯାଏ, ମୁଁ ସେ ଓଡ଼ିଆ ଶିଖିବା ପାଇଁ, କାହିଁକିନା ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ ଡିଫରେଣ୍ଟ ଲାଙ୍ଗୁଏଜ୍ ଟିକେ ଚେଞ୍ଜ ରୁହେ। ଆମ ଯେଉଁ ସାଇଡ଼୍ରେ, ବାଲେଶ୍ୱର ସାଇଡ଼୍ରେ ସିଏ ଲାଙ୍ଗୁଏଜ୍ ଟିକେ ଅଲଗା। ତ ମାଇଣ୍ଡ କରିବେନି କେହି, ମୁଁ ଶିଖୁଛି, ଟ୍ରାଏ କରୁଛି କ୍ଲିୟର୍ ଓଡ଼ିଆ କହିବା ପାଇଁ। ଓକେ, ଆଣ୍ଡ ତୁମ ସହିତ କଥା ହଉ ମୁଁ ଭଦ୍ରକ ବି ପହଞ୍ଚିଗଲିଣି। ଆଚ୍ଛା, ରଥ ଦିନ ସକାଳୁ ମୁଁ ବାହାରିଲି ଘରକୁ ଯିବା ପାଇଁ ଆଣ୍ଡ ତା ପରଦିନ ରାତିରୁ ଆଣ୍ଡ ପୁରା ଦିନ କଣ୍ଟିନ୍ୟୁସଲି ବର୍ଷା ହେଇଛି। ଯେବେଠାରୁ ମୁଁ କଟକରୁ ବାହାରିଲି ଆଣ୍ଡ ଘର ପହଞ୍ଚିବା ପର୍ଯ୍ୟନ୍ତ ମୁଁ ପୁରା ଭିଜିକିନା ଯାଇଛି। ରେନକୋଟ୍ ପିନ୍ଧିଥିଲି, ବଟ୍ ଫିର୍ ବି ତା ଭିତରକୁ ପାଣି ପଶି ଯାଉଥିଲା।
ଆଣ୍ଡ ଭାବିଥିଲି ମସ୍ତ ପୁରା ଭିଡ଼ିଓ ବନେଇକିନା ଯିବି, ବଟ୍ ମୁଁ କ୍ୟାମେରା କାଢ଼ି ପାରିଲିନି। ଏକ୍ଜାକ୍ଟ 3:30ରୁ ମୁଁ ଘରୁ ବାହାରିଥିଲି ଆଣ୍ଡ ଏବେ ଟାଇମ୍ ଆସିଛି 8:30 ହେଲାଣି। କଣ୍ଟିନ୍ୟୁସଲି ମୁଁ 7 ଘଣ୍ଟା ହେଲା ମୁଁ ଗାଡ଼ି ଚଲାଉଛି। ଏତେ ଟାଇମ୍ ଲାଗେନି, 4ରୁ 4.5 ଘଣ୍ଟା ଲାଗେ ମୋତେ। ତ ଗାଡ଼ି ଟିକେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଟିକେ ଧୀରେ ଧୀରେ କରିକିନା ବ୍ରେକ୍ ନେଇ ନେଇ ମୁଁ ଚାଲୁଛି। ଆଣ୍ଡ ମୋତେ ଆହୁରି ଗୋଟେ ଘଣ୍ଟା ଲାଗିବ, 8 ଘଣ୍ଟା ମୋତେ ଲାଗିଯିବ ପୁରା। ବଟ୍ ୟାର ଗୋଟେ ପ୍ଲସ୍ ପଏଣ୍ଟ, 60 କିଲୋମିଟର ୟାର ମାଇଲେଜ୍ ବହୁତ ହି ତଗଡ଼ା ଅଛି। ପର୍ ଲିଟର 60 କିଲୋମିଟର ମୋତେ ଇଏ ଏଭରେଜ୍ କାଢ଼ିକିନା ଦେଉଛି। ତ ଏଭରେଜ୍ ୟାର ବହୁତ ହି ବଢ଼ିଆ ମାଇଲେଜ୍ ଅଛି। ବାକି ଗାଡ଼ିରେ R15ରେ 42, 40, 42 ହାଇୱେରେ ସେ ମୋତେ ଦେଇଛି। ଆଣ୍ଡ ୟାର 60 କିଲୋମିଟର ସିଟିରେ ଆଣ୍ଡ I think 65 ପାଖାପାଖି ଇଏ ଏବେ ହାଇୱେରେ ଦେଇଦେଉଛି। ତ ଇଏ ଥିଲା ଲାଷ୍ଟ ଟୋଲ୍ ରୋଡ଼ ଆଣ୍ଡ ଏଠୁ କିଛି 8 କିଲୋମିଟର ପାଖାପାଖି ରହୁଛି। ଆଣ୍ଡ ମୁଁ ହେଇଗଲିଣି ଲେଟ୍, ମୋତେ ଟିକେ ଟାଣିବା ପାଇଁ ପଡ଼ୁଛି। ତାକୁ ବୋଧେ ବହୁତ ଲେଟ୍ ହେଇଗଲାଣି। ଆଣ୍ଡ ଗାଇସ୍, ତମମାନଙ୍କର ରଥ କେମିତି ଗଲା ମୋତେ କମେଣ୍ଟରେ ଜଣାଅ। ଆମ ରଥ କିଛି ଏଇ ଟାଇପ୍ରେ ଥିଲା। ଆଣ୍ଡ ଗଲାଥର ରଥରେ ମୁଁ ଯାଇପାରିନଥିଲି, ଏଥର ମୋତେ ଚାନ୍ସ ମିଳିଲା ଯିବା ପାଇଁ। ବଟ୍ ବାହୁଡ଼ାରେ ମୁଁ ରହିପାରିଲିନି। ମୁଁ ବସ୍ 3 ଦିନ ହିଁ ରହିକି ପଳେଇ ଆସିଲି। ଆଣ୍ଡ ବହୁତ ହି ବଢ଼ିଆ ହେଇଗଲା। ଲୋକ ଦୁଇଟା ମୋତେ ଅନେଇକିନା ଯାଉଥିଲେ, ସେ ଭାବୁଥିବେ କି କ୍ୟାମେରା ଫ୍ୟାମେରା ଲଗେଇକି ଗାଡ଼ି କ'ଣ ଚଲାଉଛି ସ୍ପ୍ଲେଣ୍ଡର। ଗାଡ଼ି କମ୍ଫର୍ଟେବଲ୍ ଅଛି। ଷ୍ଟାର୍ଟିଂରେ ମୁଁ ଚଲେଇକି ଆସିଲେ ମଜା ଆସୁଥିଲା, ବଟ୍ ଏବେ मेरी जैसी तैसी हो रही है। ଟିକେ ଅଧିକ ଟାଇମ୍ ଲାଗିଗଲା ଆଣିବା ପାଇଁ, ତ ସେଇଥିପାଇଁ। ସୋ ଫାଇନାଲି ଗାଇସ୍, ମୁଁ ଆସି ପହଞ୍ଚିଗଲି କଟକରେ ଆଣ୍ଡ ବହୁତ ଟାଇମ୍ ଲାଗିଗଲା। ବାକି ଭିଡ଼ିଓ ଏବେ ଏଣ୍ଡ କରିବା, ବହୁତ ହି ଛୋଟ ରଖୁଛି ଭିଡ଼ିଓକୁ। ବାକି ତୁମମାନଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଆଣ୍ଡ ବାକି ନେକ୍ସଟ ଭିଡ଼ିଓରେ ଦେଖା ହେଉଛେ। ମହାନଦୀ ପୁରା ଭରି ଯାଇଛି, କାହିଁକିନା ବର୍ଷା ବହୁତ ଜୋରରେ ହେଉଛି। ତ ଲାଷ୍ଟ ଟାଇମ୍ ଆସିଥିଲେ ପୁରା ବଞ୍ଜର ଥିଲା, ଏବେ ପୁରା ପାଣି ଭରିକି ଲେଭେଲ୍ ଅଛି, ତୁମମାନେ ଦେଖିପାରୁଥିବ। ଓକେ ଗାଇସ୍, ନେକ୍ସଟ ଭିଡ଼ିଓରେ ଦେଖା ହେଉଛେ। ଓକେ।